5 ଟଙ୍କା ଗଣା ହେଇଛି।
ଆଁ?
5 ଟଙ୍କା ଗଣା ହେଇଛି।
କଦଳୀ?
କଦଳୀ ହେଲେ 2 ଟଙ୍କା। ହଁ।
ହେଲେ ହେଇଯିବ।
ଆହୁରି ବଳକା ହବ।
କି ରମଣୀ ମଣି, କି ଘନ ସୁନ୍ଦର ଦୟା ପ୍ରାଣ ନାୟକୀ ସୁରଙ୍ଗନା ମନ୍ତ୍ରୀ।
ମହାରାଜ।
ଏ ଲୋକ ଗହଳିରେ ଆଉ କାହାକୁ ଦେଖିଥିଲ କି?
ନାଇଁ ନାଇଁ।
ହଁ।
ତାଙ୍କେ ଆଜ୍ଞା ରାଣୀମା ଆଜ୍ଞା ଆସିଯାଉଛନ୍ତି।
କାଇଁ ଡାକିଲେ କିଏ ଶୁଣୁନାହାନ୍ତି?
ହେଲେ ଯେ ଆପଣ ଏପରି ଚାରି ଘର କମ୍ପିଲା ହେଲେ ଡାକିଲେ ହବ କି ଆଜ୍ଞା? ଆଉ ଟିକେ ଗେଲେଇକିରି ଡାକନ୍ତୁ।
ଓହୋ, ଆଜ୍ଞା ଗେଲେଇକି ଡାକିବାକୁ ପଡିବ।
ଆସ୍ତେ।
କି ସୁରଙ୍ଗନା।
ସୁଧଙ୍ଗନା।
ମନ୍ତ୍ରୀ ତାଙ୍କେ ଆଜ୍ଞା।
ଆଜ୍ଞା ଆସିନାହାନ୍ତି, ଦେହ ଅସୁସ୍ଥ।
କାହିଁକି ଦେହ ଅସୁସ୍ଥ? ତାଙ୍କେ ଆଇଲେନି? ରାଣୀ, ଆହା, ଏଇ ଟିକେ ଚାହୁଁନ।
ଲାଜ ଲାଗୁଛି ନାଥ।
ଲାଜ?
ଅବଶ୍ୟ।
ରାଣୀ।
ରାଜା ରାଜା ରାଜା।
ସୁରଙ୍ଗନା ମନ୍ତ୍ରୀ।
ରାଣୀ ମାଙ୍କର ଧରମ ଭାଇ ଯାଇଛନ୍ତି।
ଆଇଛି, ବେଳେ ବେଳେ ପଳେଇଛି। ମୋ ଯୋଜନା ଆଇଛି। ମନ୍ତ୍ରୀ।
ମହାରାଜ।
ପାଖକୁ ଗଲେ କଣ ଘୁଞ୍ଚି ପଡୁଛନ୍ତି?
ଆଉ ସେଠାରେ ପାଖରେ ଆଗା।
କାହିଁକି?
କାହିଁକି ବୋଲେ ତମେ ଖେରବାର ହେଇନ ତ।
ହଁ। ଓହୋ।
ସେ ଦାଢି ବାଳ ବାଜିକି ତାକୁ ସୁଙ୍କୁ ସୁଙ୍କୁଆ ଲାଗୁଥିବ।
ଓ, ମତେ ମନ ପାଉନି। ହଁ। ରାଣୀ ସୁରଙ୍ଗନା, ଏଇ ଟିକେ ଚାହଁ।
ନା ନାଥ।
କାହିଁକି?
ଲାଜ ଲାଗୁଛି ରାଜା।
ଲାଜ? ଏ ସ୍ୱାମୀ ପାଖରେ ଲାଜ ରାଣୀ?
ମୋ ଦୈତ୍ୟ ବଂଶର କୁଳବଧୂ ଅଟି ନାଥ।
ଲଜ୍ଜା କରିଦେଲ। ଟିକେ ଓଢ଼ଣୀ ଦେଇଦିଅ, କୁଆଡେ ଯାଇକି ଏ ମୁଖ ବିଗାଡୁ।
ଏଅଣ୍ଟି ରାଜା ଗାରୁ।
ଆଜ୍ଞା, ତେଲୁଗୁ ମାନେ తెలిసిందా అండి?
କୁନ୍ତୁ କୁନ୍ତୁ ନାଥ।
ମନ୍ତ୍ରୀ।
ମହାରାଜ।
ରାଣୀ ତେଲୁଗୁ ମହିଳା ହଉଛି।
ଆଉ ତେଲୁଗୁ ଆଇବନି କି? ସେଠି ଇଚ୍ଛାପୁର ଆଡେ ସୁନା କିଣିବାକୁ ଯାଉଛନ୍ତି ତ।
ହଁ।
ଯାଇକି ତେଲୁଗୁ ଶିଖିକି ଗଲେନି।
ରାଣୀ, ଏଇ ଆସୁନ।
ନା ନାଥ।
ଆସିବନି?
ଲାଜ ଲାଗୁଛି ରାଜା।
ତମେ ମୋ ପାଖକୁ ଆସିଲେ ତମକୁ କଣ ଦେବି ଜାଣିଛ?
କଣ ନାଥ?
ଜାଣିନ ନା? ତମେ ମୋ ପାଖକୁ ଆସିଲେ ତମକୁ କିସ୍ ଦେବି।
ଲଡ଼ ନାହିଁ ନାଥ।
ନାଇଁ, ଏ କଣ ନେଲେ କିଣିଦେବି। ରାଣୀ।
ରାଜା।
ଆସିବ ତ?
ନା ପ୍ରାଣନାଥ।
ଆରେ ନା, ତମେ ଦେବ ନା ମୁଁ ଦେବି?
ନା, ମୋ ହାତରେ ଦେଇଦେ, ମୁଁ ଦେଇଦିଏ ରାଣୀ ମାକୁ।
ଘରକୁ ଯାଅ, ମେଡିକାଲ ଛାଡ଼ ରାଗ ତୋଡ଼ି।
ମୋର ପରା। ଆସ। ପୁଣି ଯୁବତୀରେ ହେ ମୋର ମୋର ଗୋ ଏ ତୁ ସୁବର୍ଣ୍ଣ ଭବାନୀ ତେବେରି ନାନା ଆ ଆ ଆ ରାଣୀ ତେବେରି ନାନା ଆ। ଏଇଠି ତମ ଭାଇ ଦେଇପାରୁନ, ତମେ ଦେଇପାରୁନ, ଦେଇପାରୁନ, ବଦଳେଲା ଦି ଭାଇ ହେଇଯିବ। ଇଚ୍ଛା ନାହିଁ, ଇଚ୍ଛା ନାହିଁ। ଇଏ ତାଙ୍କ ମୋର ହେ ତୋର ମୋର ତୁତ ତୁ ଚନ୍ଦ୍ର ବିମାନନୀ ବଳିଆ ପୂର୍ଣ୍ଣ ଚନ୍ଦ୍ର ବିମାନନୀ ରେ
ରାଜା।
ଆଗୋ ଲଜ୍ଜା ଲଜ୍ଜା ଗଣ ଭୂଷିତ ତୁମ ଆଗୋ ସୁଲଳିତେ। ରାଣୀ।
ରାଜା।
କରୁଛନ୍ତି।
ଲେଗେନ୍ଦି ନାଥ।
ତେଲୁଗୁ ଆଉଛି। ରାଣୀ ଲେଦଣ୍ଡି।
କୁଚେନ୍ଦି ରାଜା।
ଆରେ ମନ୍ତ୍ରୀ।
ମହାରାଜ।
କଣ ରାଣୀ ମତେ ବସା ଉଠା କରୁଛନ୍ତି?
ରାଣୀମା ଆପଣଙ୍କର ଭବିଷ୍ୟତ ଚିନ୍ତା କରୁଛନ୍ତି।
କି ଭବିଷ୍ୟତ କୁଆଡେ ଭାଗିଗଲାଣି?
ମହାରାଜ, କାହିଁକି ବେଳେ ତମକୁ ଏମିତି ବସା ଉଠା କରିଲେ ଆଗକୁ ଆଉ ତମର ବାତ ହବନି।
ଆଁ? ହଁ। ବାତ ହବନି।
ସେଥିପାଇଁ ବସା ଉଠା କରୁଛନ୍ତି।
ଆଉ ଢିବିରି ଲୋକ ଡାକି ହେଇକି ତାଙ୍କ ଆର ବର୍ଷକୁ।
ଆଉ ଡାକି।
ଏ ବର୍ଷ ବି ଡାକିଦେଲେ। ପୁଣି ମୋର ଲଜ୍ଜାରେ ଏ ଲଜ୍ଜା ଆଗ ଗଣ ଭୂଷିତେ। ସାଗର ଏ ତମ ରାଣୀ ଲାଜ ପଡୁନାହାନ୍ତି ପରା, ତାଙ୍କର ପଡୁନାହାନ୍ତି ପରା। ଭର ଲଜ୍ଜା ଏ ଗଣ ଭୂଷିତେ ତୁ ଗୋ ସୁଲଳିତେ ମମ ହିତେ ମମ ମାନସ ମୋର ମମ ମୋହିନୀ।
ରାଜା।
ତେବେରି ନାନା ଏ। ଆସ। ତମକୁ ମନ ପାଉନି। ଏଠିକିଟା ଗୋଟେ ହବ କି? ଏଠିକିଟା ଗୋଟେ ହବ। ତାତ୍ରିକିଟା ତାତ୍ରିକିଟା ତାତ୍ରିକା ଧି ତାତ୍ରିକିଟା ତାତ୍ରିକିଟା ତାତ୍ରିକା ଧି ତଧିନಂ ତଧିନಂ ତତ୍ରିକା ତଧିନಂ ତଧିନಂ ତତ୍ର ତତ୍ରିକା ଧି ତତ୍ର ତତ୍ରିକା ଧି ତତ୍ର ତତ୍ରିକା ଧି।
ଏତିକି ଗୁମାନ,
ହବ ନାହିଁ ନାଥ।
ଏତିକି ଗୁମାନ, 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 ଗୁମାନ।
ଆଜ୍ଞା ରାଜା।
ଏତିକି।
ରାଣୀ ମା ଚୁବେଇ ନାହାନ୍ତି ହେ। ରାଣୀ ମାଙ୍କର ଏଇଟା ପ୍ରଥମ ଚୁମ୍ବନ।
ପସନ୍ଦ ନା ତମ ଘରେ ଚୁମୁଛନ୍ତି। ଏତିକି ଗୁମାନ, ଏତିକି ଗୁମାନ, ତୁଣ୍ଡ ମଧୁର।
ଆରେ
ଏତିକି ଗୁମାନ, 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 ତମ ନାମ ମନ। ଏତିକି ଗୁମାନ, ଏତିକି ଗୁମାନ, ତୁଣ୍ଡ ରେ ଧନ। ତମେ ଦେବା କଣ ହେଲା?
ପୁରାଟା ଉଗୁଳା ହେଇଗଲା।
ତମେ ହେଲେ ଦେଖୁନ ତ। ଆଜି ରାତିକି ମାଟି ବି କି କାମ ଏଟା? କି କାମ? କିଛି ନା ଏ କି କାମ ହେ? ଲାଜ ଲାଗୁନି? ହଁ।
ଲାଜ ଲାଗୁନି?
ତମେ କଣ ଜାଣିପାରୁନ? ତାଙ୍କୁ ପଚାର ପଚାର।
ହଁ ହଁ କି ଜାଣୁନ କି ସାଉଣ୍ଡ ଏମିତି ଦଉଛ? କିରେ ରାତିକି ମତେ ବି ଛାତି ପଲଙ୍କରେ।
ଲାଇନ ସୁଇଚ ଅଫ୍ କରିଦେଲେ।
କି?
ଚାର୍ଜରେ ବସାଉନ।
ହଁ, ମନେ ପାଉନି। ଏ 4-5 ଦିନ ହେଲା ଯୋଉ ଗୁଳୁଗୁଳିଆ ଲାଗୁଛି, ଆଉ ମନେ ପାଉନି। ଆଜି ରାତିକି ମାତିବି ଛାତି ପଲଙ୍କରେ। ଆଜି ରାତିକି, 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 ରାତିକି ଛାତି ହାତି ପଲଙ୍କରେ।